ସାରା ବିଶ୍ୱରେ କରୋନା ଭୂତାଣୁ ମହାମାରୀର ରୂପ ନେଇଥିବା ବେଳେ କରୋନା କବଳରୁ ଦେଶ କିପରି ମୁକ୍ତ ହୋଇପାରିବ, ସେ ନେଇ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ କଟକଣା ଜାରି ହୋଇଛି। ଦେଶରେ ତାଲା ବନ୍ଦ ସ୍ଥିତି ଥିବାବେଳେ ଅନ୍ୟପଟରେ ଷ୍ଟିଲ୍ ସିଟି ରାଉରକେଲାର ସାରନଗରୀ ଅଞ୍ଚଳରେ ଅନେକ ଅଟୋ ଚାଳକମାନଙ୍କ ଉପରେ ଲକଡାଉନର ପ୍ରଭାବ ପଡ଼ିଛି। ଅଟୋ ଚଲାଇ ଏମାନେ ରୋଜଗାର କରି ନିଜର ଜୀବିକା ନିର୍ବାହ କରି କିଛି ଅର୍ଥରେ ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା ଲକଡାଉନ ଯୋଗୁଁ ଦୀର୍ଘ 2 ମାସ ଧରି ଏମାନଙ୍କର ରୋଜଗାର ମାନ୍ଦା ଅବସ୍ଥା ରହିଛି, ଯାହାଫଳରେ ଅଟୋ ଗାଡ଼ିଗୁଡ଼ିକ ଚଳାଚଳ ବନ୍ଦ ରହି ଅଟୋ ଷ୍ଟାଣ୍ଡରେ ପଡ଼ି ରହିଛି। ବହୁ ଅଟୋ ଚାଳକମାନେ ଭଡ଼ାରେ ଅଟୋ ଚଳାଇ ପରିବାର ଚଳାଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଅଟୋ ଚଳାଇ ସେମାନେ ବ୍ୟାଙ୍କରେ ରଖିଥିବା କିଛି ସଞ୍ଚିତ ଅର୍ଥ ବି ଧୀରେ ଧୀରେ ଖର୍ଚ୍ଚ ହୋଇଯିବାକୁ ବସିଲାଣି। ଅପରପକ୍ଷରେ ସରକାରଙ୍କ ନିୟମ ଅନୁସାରେ ଅଟୋ ଗାଡ଼ିରେ କେବଳ ଦୁଇ ଜଣ ଯାତ୍ରୀ ବସିପାରିବେ। ଏନେଇ ଅଟୋ ଚାଳକମାନଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯଦି ଅଟୋ ଚାଳକମାନେ ମାତ୍ର ଦୁଇ ଜଣ ଯାତ୍ରୀକୁ ନେଇ ଅଟୋରେ ବସାଇଲେ, ତେବେ ସେମାନଙ୍କର ଭଡ଼ା ଖର୍ଚ୍ଚରେ ବାଧା ଉପୁଜିଛି ବୋଲି ଅଭିଯୋଗ କରିଥିଲେ ଅଟୋ ଚାଳକମାନେ। ଏପରି ସ୍ଥିତିରେ କରୋନା ପ୍ରଭାବରେ ଲକଡାଉନ ସମୟରେ ଅଟୋ ଚାଳକମାନଙ୍କର ଜୀବିକା ନିର୍ବାହ ବନ୍ଦ ହୋଇଯାଇଥିବା ବେଳେ ସେମାନଙ୍କର ଗରିବ ପରିବାର କିଭଳି ପ୍ରତିପୋଷଣ କରିବେ, ସେ ନେଇ ଅଟୋ ଚାଳକମାନଙ୍କୁ ଚିନ୍ତା ଘାରୁଛି। ସରକାରଙ୍କ ପକ୍ଷରୁ କିଛି ଅର୍ଥ ସହାୟତା ଭାବେ ଅର୍ଥରାଶିର ବ୍ୟବସ୍ଥା କରାଯାଏ, ତେବେ ଦୁଃଖ ଓ ଅସୁବିଧାରେ କାଳ କାଟୁଥିବା ସେମାନଙ୍କର ପରିବାର ଚଳାଇ ପାରିବେ ବୋଲି ଅଟୋ ଚାଳକମାନେ ଆଶା ରଖିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।